ୟୁପିରେ ବିଜେପି ପାଇଁ ନୁହେଁ ଅଲ୍ is well. 80ରୁ 33 ଆସନ ପାଇବା ପରେ ଯୋଗୀଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ରାସି ଖଣ୍ଡା। ଯେକୌଣସି ମୁହୂର୍ତ୍ତରେ ବଦଳି ପାରନ୍ତି ୟୁପି ମୁଖ୍ୟମନ୍ତ୍ରୀ। କିଏ ହେବ ଯୋଗୀଙ୍କ ବିକଳ୍ପ? ଦ୍ୱନ୍ଦ୍ୱରେ ନରେନ୍ଦ୍ର ମୋଦି ଓ ଅମିତ ଶାହା। ଗତ ନିର୍ବାଚନରେ ୟୁପିରେ ବିଜେପିକୁ ମିଳିଛି ଜୋରଦାର ଝଟକା। ମୋଦିଜୀ ଉତ୍ତରପ୍ରଦେଶର 80ଟି ସିଟ୍ରୁ 33ଟି ଆସନ ପାଇଛନ୍ତି। ତେବେ ଏହି ପରାଜୟ ପାଇଁ ଯୋଗୀଙ୍କୁ ଦାୟୀ କରିଛନ୍ତି ଅମିତ ଶାହା। ସ୍ଥିତି ଏଭଳି ହୋଇଛି, ଲୋକମାନେ ୟୁପିରେ ଶାହା ବନାମ ଯୋଗୀ ବୋଲି ମଧ୍ୟ କହିଲେଣି। ହେଲେ ଯୋଗୀଙ୍କୁ ହଟାଇବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଶାହା। ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ହେଡଲାଇନ୍ ଚାଲିଛି। କାରଣ ଗତକାଲି ବିଜେପିର ରାଷ୍ଟ୍ରୀୟ ରାଷ୍ଟ୍ରପତି ଜେପି ନଡ୍ଡା ଉତ୍ତରପ୍ରଦେଶ ଯାଇଥିଲେ ଏବଂ ଲକ୍ଷ୍ନୌ କର୍ମୀ ସମ୍ମିଳନୀ ଏବଂ ନେତା, ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଓ ଡେପୁଟି ସିଏମ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ହେଲେ ଯୋଗୀଙ୍କ ସହ ଆଲୋଚନା କରିନାହାନ୍ତି, ଯାହାକୁ ଦେଖି ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଜେପିରେ ପରିବେଶ କ'ଣ ଯୋଗୀଙ୍କ ସପକ୍ଷରେ ନାହିଁ କି? ତେବେ ଯଦି ଯୋଗୀ ପରାଜୟର ପ୍ରମୁଖ କାରଣ, ତେବେ ଶୀର୍ଷ ନେତୃତ୍ୱ ଯୋଗୀଙ୍କୁ କାହିଁକି ହଟାଉନାହାନ୍ତି? ନିଷ୍ପତ୍ତି ନେବାକୁ ସକ୍ଷମ ନୁହନ୍ତି ନା ନିକଟରେ ହେବାକୁ ଥିବା ଚାରି ରାଜ୍ୟର ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଛନ୍ତି ବିଜେପି ଚାଣକ୍ୟ? ଦ୍ୱିତୀୟ କାରଣ ହେଉଛି, ଶାହାଜୀ ଯୋଗୀଙ୍କ ପାଇଁ ଏକ ସ୍ଥାନ ଖୋଜିବାରେ ସକ୍ଷମ ହୋଇପାରିନାହାନ୍ତି। କାରଣ ଜାତୀୟ ସ୍ତରରେ ଯୋଗୀଙ୍କର ମଧ୍ୟ ରହିଛି ପ୍ରବଳ କ୍ରେଜ୍। ସେଥିପାଇଁ ହଠାତ୍ ଯୋଗୀଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେବାକୁ ଡରୁଛନ୍ତି ବିଜେପି ସରକାର। ତେବେ ସମ୍ଭବତଃ ଯଦି ଯୋଗୀଙ୍କୁ ୟୁପି ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଏ, ତେବେ ତାଙ୍କୁ କେଉଁଠି ଥଇଥାନ କରାଯିବ, ଏବେ ସେହି ଚିନ୍ତାରେ ମୋଦି ଓ ଶାହା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।